ଓଠ କଳା ପଡ଼ିବାକୁ ନେଇ ଚିନ୍ତିତ ଅଛନ୍ତି କି? ତେବେ କରନ୍ତୁ ଘରୋଇ ଉପଚାର। କିଛି ଘରୋଇ ଉପଚାର ଦ୍ୱାରା ଆପଣ ଏହି ସମସ୍ୟାରୁ ଦୂର ହୋଇପାରିବେ। ତେବେ ଓଠ କଳା ପଡ଼ିବାର ଅନେକ କାରଣ ରହିଛି। ଖରାରେ ଅଧିକ ସମୟ ବାହାରେ ରହିଲେ ସୂର୍ଯ୍ୟଙ୍କ ଅତି ବାଇଗଣୀ ରଶ୍ମିର ପ୍ରଭାବ ଓଠ ଉପରେ ପଡ଼ିଥାଏ, ଯାହା ଫଳରେ ଓଠ ଧୀରେ ଧୀରେ କଳା ପଡ଼େ। ସିଗାରେଟ, ବିଡ଼ି କିମ୍ବା ତମ୍ବାକୁରେ ଥିବା ନିକୋଟିନ୍ ଓଠର ପ୍ରାକୃତିକ ରଙ୍ଗକୁ ନଷ୍ଟ କରିଦିଏ। ଓଠ କଳା ପଡ଼ିବାର ଏହା ଏକ ବଡ଼ କାରଣ। ଶରୀରରେ ପାଣିର ଅଭାବ, ସଠିକ୍ ପରିମାଣରେ ପାଣି ନ ପିଇବା ଏବଂ ଶରୀରରେ ଆର୍ଦ୍ରତା କମିଯିବା କାରଣରୁ ଓଠ ଶୁଖିଲା ହୋଇ ଫାଟିବାକୁ ଲାଗେ ଏବଂ ଓଠକୁ କଳା ପକାଏ। ମହିଳାମାନେ ବ୍ୟବହାର କରୁଥିବା କିଛି ଲିପଷ୍ଟିକ୍ କିମ୍ବା ଲିପ୍ ବାମ୍ରେ କ୍ଷତିକାରକ ରାସାୟନିକ ପଦାର୍ଥ ଥାଏ, ଯାହା ଚର୍ମକୁ କ୍ଷତି ପହଞ୍ଚାଇବା ସହ ଓଠକୁ କଳା ପକାଏ। ଏହାଛଡ଼ା ଶରୀରରେ ଭିଟାମିନ୍ର ଅଭାବ ମଧ୍ୟ ଓଠ କଳା ପକାଇବାର ମୁଖ୍ୟ କାରଣ ହୋଇଥାଏ। ଭିଟାମିନ୍ ବି12, ସି ଏବଂ ଇର ଅଭାବ ହେଲେ ଚର୍ମ ଫିକା ଏବଂ କଳା ହେବାକୁ ଲାଗେ। ତ ଏ ଥିଲା ଓଠ କଳା ହେବାର କାରଣ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା କିଭଳି ଭାବରେ ଘରୋଇ ଉପଚାର କରି ଏହାକୁ ପୁନର୍ବାର ଠିକ୍ କରାଯାଇପାରିବ। ଓଠ ଗୋଲାପୀ କରିବାର ପ୍ରଥମ ଉପାୟଟି ହେଉଛି ବିଟ୍। ବିଟ୍ରେ ପ୍ରାକୃତିକ ରଙ୍ଗ ଥାଏ, ଯାହା ଓଠକୁ ଗୋଲାପୀ କରାଏ। ଶୋଇବା ପୂର୍ବରୁ ବିଟ୍ର ରସକୁ ଓଠରେ ଲଗାନ୍ତୁ ଏବଂ ସକାଳେ ଉଠି ଥଣ୍ଡା ପାଣିରେ ଏହାକୁ ଧୋଇ ଦିଅନ୍ତୁ। ଦ୍ୱିତୀୟରେ ରହିଛି ଲେମ୍ବୁ ଓ ମହୁ। ଲେମ୍ବୁର ବ୍ଲିଚିଂ ଗୁଣ ଏବଂ ମହୁର ଆର୍ଦ୍ରତା ଓଠକୁ ଗୋଲାପୀ କରିବାରେ ସାହାଯ୍ୟ କରେ। 1 ଚାମଚ ଲେମ୍ବୁ ରସରେ 1 ଚାମଚ ମହୁ ମିଶାଇ ଓଠରେ ଲଗାନ୍ତୁ ଏବଂ 15ରୁ 20 ମିନିଟ୍ ପରେ ଧୋଇ ଦିଅନ୍ତୁ। ଏଭଳି 20 ଦିନ ଧରି ଲଗାତାର କରନ୍ତୁ। ତୃତୀୟରେ ରହିଛି aloe vera gel. Aloe vera gel ଚର୍ମକୁ ଥଣ୍ଡା ରଖିବା ସହ ହଜିଯାଇଥିବା ରଙ୍ଗକୁ ଫେରାଇ ଆଣିବାରେ ସହାୟକ ହୋଇଥାଏ। ଏଥିପାଇଁ ରାତିରେ ଓଠରେ ଆଲୋଭେରା ଜେଲ୍ ଲଗାଇ ଶୁଅନ୍ତୁ। ଚତୁର୍ଥରେ ନଡ଼ିଆ ତେଲ। ଏହି ତେଲ ଓଠକୁ ପୋଷଣ ଦେବା ସହ କଳାପଣକୁ ଦୂର କରିଥାଏ। ପଞ୍ଚମ ଉପାୟଟି ହେଉଛି ମହୁ ଏବଂ ଚିନି। ମୃତ ଚର୍ମକୁ ସତେଜ ଏବଂ ନରମ କରିବାର ଶକ୍ତି ରଖେ ମହୁ ଏବଂ ଚିନିର ସ୍କ୍ରବ୍। ଅଳ୍ପ ଚିନିରେ ମହୁ ମିଶାଇ ଓଠରେ ହାଲକା ମାଲିସ କରିବା ଦ୍ୱାରା ଏହି ସମସ୍ୟା ଦୂର ହୋଇଥାଏ। ଯଦି ଆପଣ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ନିହାତି ଭାବରେ ଏହି ଉପାୟ ଗୁଡ଼ିକୁ ଆପଣେଇ ନିଜ ଓଠକୁ ସୁସ୍ଥ, ସତେଜ ଏବଂ ଗୋଲାପୀ କରିପାରିବେ। ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ ଆଉ ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛୁ, ନମସ୍କାର।